ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଓଡ଼ିଶା ସରକାର ଜଳସମ୍ପଦ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟର ମଦୁଆ ବଡ଼ବାବୁ ପ୍ରମୋଦ ବେହେରାଙ୍କ ନାଲିଆଖି ସହିତ ଆଙ୍ଗୁଳି ଦେଖାଇଦେଲେ ଧମକ। ମଦ ନିଶାରେ ସରକାରୀ ଅଫିସକୁ ଭାବିଦେଲେ ନିଜର ବେଡରୁମ୍। ସାମ୍ବାଦିକଙ୍କୁ ଦେଖି ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ ସରକାରୀ ବାବୁ। ସାମ୍ବାଦିକଙ୍କୁ ନିଜ ଘରର ଚାକର ଭାବି ଅସଭ୍ୟ ଭାଷାରେ ଗାଳିଗୁଲଜ କରି ନିର୍ଯାତନା ଦେବା ସହିତ ସରକାରୀ ବାବୁ ସାମ୍ବାଦିକଙ୍କର କିଛି ପ୍ରଶ୍ନ ଶୁଣିବା ପୂର୍ବରୁ ହିଂସ୍ର ହୋଇ ଉଠିଥିଲେ। ସରକାରୀ ବାବୁ, ତମେ ଏଠାରୁ ଜଲ୍ଦି ପଳାଅ, ନହେଲେ ମୁଁ ତୁମକୁ ତଣ୍ଟିଆ ମାରିକି ବିଦା କରିବି। ଏସବୁ ଘଟଣା ଉପରେ ଉପର ମହଲର କେଉଁ କେଉଁ ବାବୁଙ୍କ ହାତ ଅଛି, ତା ଏବେ ଛକ ବଜାରରେ ଟୁପୁରୁ ଟାପୁର ହେଉଛନ୍ତି। ତେବେ ପ୍ରଶ୍ନ ଉଠୁଛି କି ସାମ୍ବାଦିକମାନେ ସରକାରୀ ଅଫିସରେ ପହଞ୍ଚିବା ପୂର୍ବରୁ ଅଫିସରେ ବାବୁମାନେ କି କାର୍ଯ୍ୟ କରୁଥିଲେ ଯେ ସାମ୍ବାଦିକଙ୍କୁ ଦେଖି ହଠାତ୍ ହିଂସ୍ର ହୋଇ ଉଠିଥିଲେ? ଅଫିସର ବଡ଼ବାବୁ ପ୍ରମୋଦ ବେହେରା କହୁଛନ୍ତି, ଅଫିସ ମୋର, ତମେ ମୋର କ'ଣ ଛୋଡ଼ିବ ଛୋଡ଼। କଟକରୁ ବ୍ୟୁରୋ ଚିଫଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଯା, କଣ ଛୋଡ଼ି ପାରିବ?
ତୁମେ ବି କିଛି ହେଇପାରିବନି।
ଯା, କଣ ଛୋଡ଼ିବ?
ସାର୍।